ଚପଲ ଖାଲା। ଇଏ ତ ପୁରା ଇଏ ଏକ ନମ୍ବର ମିନିଷ୍ଟର ଆଉ।
ପୁରା ତାତି ଯାଇଛି ବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜିର ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ପୁଅ ମୋ ଆବାଜ ଶୁଣିକି ବି ପୁଅ ଉଠିଗଲାଣି। ଉଠିଗଲା ବାବା? ଆଁ? ହଉ ଉଠ, ଯିବା ଧୋଇ ଧାଇ ହବା, ମୁହଁ ଧୋଇବା। ଆଉ ଅଧୁଆ ମୁହଁରେ ଆଜି ଭିଡ଼ିଓଟି ଆରମ୍ଭ ହେଇଛି ସାଙ୍ଗମାନେ। ଦେଖାଯାଉ ଆଜିର ଦିନଟି କେମିତି ହଉଛି। ଆଉ ଉଠ ପୁଅ, କଣ ଆଁ?
ଦେଖ।
କଣ ବେ?
ଆଜି ଫୁଟିଥିଲା, ମୁଁ ଧୋଇକି ସଫା କରିକି ପୁରା ତୋଳି ତାଳି ଆଣିଛି।
ଆଁ?
ବୁଝିଲ?
ଆବେ, କେତେ ଛତୁ ଉଠିଛି କିରେ? କୋଉଠୁ ଆଣିଥିଲୁ?
ସେଇଠି ଯୋଉଠି ଫୁଟିଥିଲା।
କୋଉଠି, ସେ ଘର ପଛପଟେ?
ହଁ, ତୁ ଖାଇ ପଚାରେ, ଖାଉ ଖାଉ ଖାଉ, ସିଝିଲେ ଖାଇ।
ଆଜିର ଖାଇବାଟା ପୁରା ଜମିବ ଆଉ ନା କଣ?
ଜମିଗଲା।
ଦେଖ।
ଇଏ ହଉଛି ବାଲି।
ପୁଅ ଆମର ଆଜି ବ୍ଲଗିଂ କରୁଛି ସାଙ୍ଗମାନେ, ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ।
ବଡ ବାଲି ଛତୁ ମୁଁ ଦେଖାଯାଉଛି ସେଥିରେ। ହଁ କହ, ଏଇଟା ହଉଛି।
ତୁ କଣ ମୋ ଭାଇକି ସେ ଘରେ ଭର୍ତ୍ତି କରିଦଉନୁ, କହୁଛୁ ମୋ ଘର।
ସେ ଘର ବାହାର। ମୋ ମା ବା।
ଆଉ ଗୋଟିଏ ବୋଉ ହେଇଗଲେ ଆମର ଘର ସବୁ ଫିଲପ ହେଇଯିବ ଆଉ। ହଁ, ଆର
ତାକୁ ଧରୁନ, ସେ ନମ କରିବ ଆସିକି।
ହେଲେ ନାଇଁ ଲୋ, ମତେ ସେ କାହିଁ ନ କରିବ, ମୋ ନାତି, ମୋ ଗୋଡ ପଙ୍କଲୋ। ଗୋଟେ ଭଉଣୀ ଆଣିବ ସମସ୍ତେ ଗୋଟିଏ ଗୋଟିଏ ଘର, ଏ ଘରେ ନାହିଁ, ଘର ଆମର ନାହିଁ, ତିନିଟା ଘର ଗାଈ
ଘରକୁ। ଆମର ଏଇଟାକୁ ସେଇଟା ନେଇଯିବି।
ତୋ ପୁଅ ତ ଆଜିଠୁ ମୋ ଭାଇ ଭାଉଜ ବାହାର କରିଦଉଛି, କହୁଛି ଆମ ଘର ଘର କରିଛି ତୁ ବାପା। ହଁ ବାଉଡ଼ା ଫୋନ କରିନି?
ହଁ, କାଲି ଆସିବି।
ଭଲ ଅଛି ଟି?
ନାନୀ, ଏ କାଦୁଅ ପଙ୍ଖାରେ କୁଆଡେ ପଳେଇ ଆଇଛୁ?
ଯାଉଛି ବାରି ଦେଖିବାକୁ ପୁଅ।
କେମିତି ଲାଗୁଛି କାଦୁଅରେ ଆସିବାକୁ?
ଆଉ କଣ କରିବି, ଆଇଛି ପରା ଆଜି।
ଭଲ ଲାଗୁଛି ଟି?
ମତେ ଭିଡିଓ କରିକି ପଠା, ଜାଣିଲୁ?
ହଁ।
ମତେ ଭିଡିଓ କରି ପଠା, ମୋ ନାନୀ ଗୋଟେ ବାଡି ଧରିଛି, ବାଇଗଣ କିଆରିକି ଯାଉଛି। କାହିଁକି ବୁଢୀ ଲୋକ ଯାଉଛି ଏତେ ପାଣିରେ? ସେ ମରିଗଲା, ଆମେ ବ୍ୟବହାର ପଠେଇବୁ କୋଉଠୁ?
ତୁ କାଇଁ ଆଉଥିଲୁ କାହିଁକି କାଦୁଅରେ, ଯଦି ପଡି ଯାଇଥାନ୍ତୁ?
ଭାଇ ମତେ ରାଗୁଛି,
ଚା ଖାଉଛୁ, ଯାଉଛୁ କାଇଁ?
ଗୋଡ ପଙ୍କ।
ଏଇପଟେ ଆସିବୁ ଟି?
ହଁ, ଏଇପଟେ ସେଦିନ ବାଉଳାରେ ପଶିକି।
ଏଇଠି ଛତୁ ନେଇଛି, ଏଠି ପକେଇ ଦେଇଛି ଗୋଟେ ଗୋଟେ। ହେଲା, କୁଆଡ଼େ ଗଲା? ହେଇଛି, ଏଇ ହେଉଛି ବାଲି ଛତୁ। ଏଠି କଡ଼ପା କାଲି ଲାଗିଥିଲା। ଏଇଟା ଆପଣମାନଙ୍କର କ'ଣ କୁହନ୍ତି? ସେ ଯେଉଁ ଥାକ ହେଇଛି, ଏ ଦୁଇଟାକୁ ଆମର ଏପଟେ କଡ଼ପା କୁହନ୍ତି। ଆପଣମାନେ ଆଜି କୁଆଡ଼େ ବି ଯାଆନ୍ତୁନି ଜମାରୁ ବି, ଭିଡ଼ିଓକୁ ଆଉ ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଏମିତି ପୁରା ଦେଖି ଚାଲନ୍ତୁ, ଯେମିତି ଆପଣମାନେ ପୁରା ଏନ୍ଜୟ କରିପାରିବେ ଆଜିର ଭିଡ଼ିଓଟିକୁ। କାହିଁକିନା ଆଜିର ଭିଡ଼ିଓଟି ପୁରା ଦମଦାର ହେବ, ଛତୁ ଭଜାଟା ବି ପୁରା ଦମଦାର ହେବ, ଆମ ଖାଇବାଟା ବି ପୁରା ଦମଦାର ହେବ।
ବାପା ଦୁଡା।
ଗୋଟା ଖେଳିବ? ମତେ ଗ ଲାଗିଲାଣି ବା, ଗ କରିକି ଆସେ।
ଘଣ୍ଟା ହେଇଗଲାଣି, କହିଲେନି ଝାଡ଼ା ବସିବାକୁ ଯିବ ବୋଲି।
ଆସେ, ମୁଁ ବ୍ରସ୍ କରିବାକୁ କହିବୁ, ସବୁ ତ ମୋ ଦ୍ୱାରା କରେଇବୁ, ଫେର କହିବୁ କଣ ନା କେତେବେଳେ ଯାଇକି ଆସିବ।
ଆଉ ସକାଳେ ଯେଉଁ ସାଙ୍ଗମାନେ ଛତୁ ଆଣିଥିଲି, ତା ପାଇଁ ଏବେ ପିଆଜ, ଟମାଟର, ଆଳୁ କାଟି ଦେଇଛି। ନଦୀ ଆମର ଖାଇକି ଯାଇନାହାନ୍ତି ସକାଳୁ, ବିସ୍କୁଟ ଖାଲି ମଡ଼ିକି ଖାଇଗଲେ। ଘର କାମ ତ, ସେଥିପାଇଁ ଖାଇଦେଲେ। ଆଉ ରୋଷେଇ ହେଇନି, ଭାତ ବସିଛି। ଆଉ ମୁଁ ଯାଉଛି ତାଙ୍କ ପାଇଁ ଭାତ ହେଇସାରିଲା ପରେ ଛତୁ ଭାଜିଦେବି, ତାପରେ ତାଙ୍କୁ ନେଇକି ଖାଇବାକୁ ଦେବି, ସେ ସେଇଠି ଖାଇଦେବେ। କାହିଁକିନା ଆଉ କାମରୁ ଛାଡ଼ିକି ଆସିପାରିବେନି ଦାଦା, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଚାଲ ଦେଖିବା ଛତୁ କେମିତି ଭଜା ଅଛି, ବାଲି ଛତୁଟା କେମିତି ଲାଗେ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓରେ ଅଛନ୍ତି ନୂଆ ହେଇକି, ତାପରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଯେଉଁ ଛତୁ ଆଣିଥିଲି ତାକୁ ନେଇ ଆସିଛି। ତାପରେ ଆମର ଆଳୁ ଭଜା ଆଉ ପିଆଜ ଟମାଟର କାଟିକି ଆଣିଥିଲି। ଏବେ କଡ଼େଇ ତାତି ଯାଇଛି, ତାପରେ ଆମର ତେଲ ଦେଇଦେବା ତାକୁ ଭଲସେ। ଆଉ ୟାକୁ ଏବେ ଫୁଟେଇଦେବା। ପକେଇବା। ଆକୁ ପ୍ରଥମେ ପକେଇବାନି, ଆକୁ ଆଗ ପକେଇବା, କାହିଁକି ନା ଆଜିରୁ ପାଣି ବାହାରିବ, ସେଇଟା ଆପଣମାନେ ଜାଣିଛନ୍ତି, ଛତୁରୁ ପ୍ରବଳ ପାଣି ବାହାରେ। ଆଉ ପାଣି ମରି ସାରିଲା ପରେ ତାପରେ ୟାକୁ ପକେଇବା। ଛତୁ ଯେତେବେଳେ ପକେଇବେ ସାଙ୍ଗମାନେ, ସବୁବେଳେ ଜୋରସେ କରି ଗ୍ୟାସଟା ଦେବେ, ପୁରା ହାଇ ଫ୍ଲେମ୍ରେ କରିବେ, କାହିଁକିନା ଛତୁ ଦେହରୁ ପାଣି ବାହାରିବ, ଶୀଘ୍ର ଶୀଘ୍ର ପଡ଼ି ତାତିଥିଲେ ଶୀଘ୍ର ମରିଯିବ, ନହେଲେ ଛତୁ ପୁରା ଛତୁ ହେଇଯିବ, ଛିନଛତର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ତେଲ ପାଣି ବାହାରିଲାଣି। ଆଉ ତେଲ ଆଗ ଆଗରେ ପକେଇଦେଲେ ଆଉ ଲାଗିବନି। ମୁଁ ସେଥିପାଇଁ ଆଗ ତେଲ ପକେଇ ଫୁଟେଇଦେଲି। ତାପରେ ପଛରେ ଆମେ ପକେଇବା ଆଳୁ ଆଉ ପିଆଜ, ଟମାଟୋ ଯାହା ବି ଅଛି। ବୋଉ ଆମର ପୁଣି ଆହୁରି ଛତୁ ନେଇକି ଆସିଛନ୍ତି। କୋଉଠି ଥିଲା?
ସେଇଟା ଯୋଉ ଏଇଟା ନୁହଁ, ଥୁଆ ହେଇନି, ସେଇ ଯୋଉ ଧୁଆ ଯାଉ ଧୋଇ ଯାଉଛି ଯୋଉଟା ବା ସେଇଠି ଫୁଟୁଥିଲା।
ସେଠି ଫୁଟିଥିଲା।
ଯୋଉ ତ ବାଲି ଜାଗା ହବ ସେଠି ଫୁଟିବ। ଓ କଖାରୁ ଆଇଥିଲା ପରା।
ବାହୁଡ଼ା।
ତାକୁ ଫୋନ କରିଦେବ, କହିଦେଲନି।
ବାହୁଡ଼ା ଜନ୍ମଦିନ କଲି ନା।
ସାରି।
ଆଉ ଆମ ପୁଅ ଏବେ ଆସିଛି ଏଠି ଦେଖିବା ପାଇଁ। ଦେଖ ଟିକେ, କ'ଣ ଦେଖିବାକୁ ଆଇଛି? ମୋଟୁ ପତଲୁ ଦେଖିବାକୁ ଆଇଛି। ହଁ, ହଉ ବସ, ଦେଖିବ ଲାଗୁଛି ନା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଛତୁ ହେଇଗଲାଣି। ମୋ ବାପାଙ୍କୁ ପଚାରିଲି, କୋ ବାପା କ'ଣ ଖାଇକି ଯାଇଥିଲେ? ଲାଗିନାଲେ ଭାଙ୍ଗିଛୁ ନୂଆଟା। ବାପା ଆମର ମାଗିକି ଆଣିଛନ୍ତି, ଛାଡ଼ିଦେ, ମାଗିକି ଆଣିଛନ୍ତି। ଏବେ ଦେଖନ୍ତୁ ସାଙ୍ଗମାନେ, ଆ ଦେହରୁ ପୁରା ବଢ଼ିଆ ସେ ପାଣି ମରିଯାଇଛି। ତାପରେ ଆମର ପକେଇଦେବା ତା ଦେହରେ ଯେଉଁ ଆଳୁ ଆଉ ପିଆଜ କାଟିକି ରଖିଥିଲେ, ଏଇଟା ସବୁ ପକେଇଦେବା। ତାକୁ ଭଲସେ ଇଏ କରିବା, ନହେଲେ ଲାଗିଯିବ। ତାପରେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଅଳ୍ପ ପକେଇ ପୁଅ ଆମର ଖାଇବ। ଖାଲି ଟିକେ ଟିକେ ରାଗ ଲାଗିବ। ଆଉ ଲୁଣଟା ଆମର ପଛରେ ପକେଇବା। ଆଳୁ ପକେଇକି ଯେହେତୁ ଖଡ଼ି ସାରିଲେ ଲୁଣ ପକେଇବା। ପୁଅ ଆମର ଆଇଛି ମୋଟୁ ପତଲୁ ଦେଖିବ ବୋଲି, ଆଉ ତାକୁ ଟିକେ ଦେଖେଇଦେବା। ରହ ଟିକେ, ବସ ଏଇଠି ବସିଲେ ଦେଖିବୁନି ଦେଖିବୁନି। ଏବେ ଆମ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଆମେ ଗୋଳେଇବା। କେତେ କଷ୍ଟ କରି ଛତୁ ଭାଜିଲି ତାଙ୍କ ପାଇଁ, ସେ ଖାଇନଥିଲେ ବୋଲି, କିନ୍ତୁ ଏକୁଟିଆ ଗୋଟେ ଖାଉଛନ୍ତି, ମୋତେ ଡାକୁନାହାନ୍ତି। କ'ଣ କହିଲେ? ଏକୁଟିଆ ଗୋଟେ ଚଲେଇଛ, ଡାକିବାର ନାହିଁ।
କାମ ହଉଛି, ଜାଣିପାରୁନୁ?
ଛତୁ ଭଜା କେମିତି ଲାଗୁଛି? ଛତୁ ଭଜା, ପୋଇ ଚଟୁଣି ଆଉ ଆଚାର ଖଟା। ଚକୁଳି ଦଉନ ଟିକେ, ମୁଁ ଖାଇବି ତମ ସାଙ୍ଗରେ। ନା, ମତେ ଡାକିବନି ବା।
ସମୟ ନାହିଁ। ମିସ୍ତ୍ରୀ ଆଡ଼େ ମସଲା, ମୁଁ ଏକୁଟିଆ ଖାଇବି।
ଚକୁଳି ଦେ, ଲଙ୍କା ରସୁଣ ଟିକେ ପାଣି ଟିକେ ପକେଇ ଚକୁଳି।
ଲଙ୍କା କାଇଁ?
ସେଇ ପରା କଳା ଲଙ୍କା।
ମିସ୍ତ୍ରୀ କ'ଣ କରୁଛନ୍ତି?
ଦାଦା ପାଣି ପକଉଛନ୍ତି କାନ୍ଥକୁ। ମୁଁ ଟିକେ ଫ୍ୟାନ୍ ନେବି।
ଜମା ନାଇଁ ନାଇଁ ନା, କିଛି ଫ୍ୟାନ୍ ନାହିଁ।
ପଡ଼ିବ।
ଆଉ ମୋବାଇଲଟା ଅନ୍ କରିଦେବି, ଚୁଳି ଯାଉଛି।
ସେମିତି କହୁଛନ୍ତି ଇଏ।
ଫ୍ୟାନ୍ଟା ଅନ୍ କରିଦେବି। ଫ୍ୟାନ୍ଟା ମୋ ଦେହରେ ଝାଳ ଦେଖନ୍ତୁ ସାଙ୍ଗମାନେ, ମାନେ ଝାଳରେ ପୁରା ମୁଁ ବୁଡ଼ି ଯାଇଛି।
କିଛି ତ ହେଇନି ଦେଖ।
ଦେଖନ୍ତୁ, ଏ ହାତକୁ ଦେଖନ୍ତୁ, ଏ ହାତ ସବୁ ଏମିତି ହେଇଛି। ଏପର୍ଯ୍ୟନ୍ତ ହେଲାଣି ମୁଁ ଖାଇନି, ଦିନ 11ଟା ହେଲାଣି। ମସଲା ସେଠି
କାହିଁ ଖାଇ ନଥିଲେ? କ'ଣ କରିଥିଲ କି?
ଖାଇବା ନଥିଲା ପୁରା, ପଖାଳ କହୁଛି। ଭୋକରେ ଜ୍ଞାନ ହଜିଗଲାଣି ହେଲା।
ପଳେଇ ଆସିବ।
ଖଟାଟା ବଢ଼ିଆ ଟେଷ୍ଟ ହେଲା।
ହୁଁ।
ବଢ଼ିଆ ଟେଷ୍ଟ ସାଙ୍ଗମାନେ।
ହଉ, ଏବେ ମୁଁ ଖାଇବି ହେଲା ତମ ସାଙ୍ଗରେ। ନା ଡାକିବନି?
ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଖାଇବ, ଗାଁ ଗାଁ କରି। ଡୋଜର ଡୋଜର। ହଁ, ଯାଉଛି, ସଇଲାଣି, ଆଇଲାଣି। ମିସ୍ତ୍ରୀ ସାଡ଼ୁ ଡାକ ମାରିଲେଣି।
ଆଉ ଏଥର କରେଣ୍ଟ ମାରିବ ନାହିଁ।
ଏଇଠି କରେଣ୍ଟ କରିଥିଲ, କୋଉଠି ମାରିବ?
ଚପଲ କାଢିଲା। ଇଏ ତ ପୁରା ଇଏ କ'ଣ ଆମର ମିନିଷ୍ଟର ଆଉ।
ପିନ୍ଧିଛୁ ଆଉ ଜାଣିବୁ।
ପାଣି ହାତ ମାରିଲ।
ପାଣି ମାତ୍ର ଏଇଠି।
ପାଣି ଦେଲା ମତ।
ସେ କାନ୍ଥକୁ ଆଗ ହାତ ମାନେ ଚପଲ ଖୋଲିକି।
ହେଲା, ଏଇଠି ମାରିଥିଲା ଆଉ ଏଇଠି ଆଉ।
ଚପଲ ଖୋଲ।
ନା ନା।
ଆଉ ତାହେଲେ କାହିଁକି ତାହେଲେ ଇଏ କରୁଛ? ଆଉ ମାରିନି ଉପରକୁ ଗୋଟେ ହାତରେ, ଆଉ ମାରିବନି ବା।
ଆରେ ନାଇଁ, ଏଇଠି
ଆଉ ଆମ ବାଟୁ ବାପା ଆସିକି ଆଜି ଆମର ସଜାଡ଼ି ଦେଲେ। ସେଇଠି ଟିକେ କରେଣ୍ଟ ହେଇଯାଇଥିଲା, ଆଉ ଆଜିଠୁ କରେଣ୍ଟ ମାରିବନି। ଏଥର ଚାଉଳ ଧୁଆ ହବ ସେଇଠି।
କେମିତି ଜାଣିଲି ସେଇଠି ଥିଲା ବୋଲି?
ଜାଣିଦେଲା କେମିତି ଏପଟୁ ଖୋଲିଦେଲା, ଜାଣିଦେଲା।
ବେଟୁ, ସେଠି କେମିତି ଜାଣିଲି ସେଠି ଥିଲା?
ଏଇଟା ଜାଣିବନି, କାମ କରୁଛୁ।
ହାଁ।
ବାପା, ତମ ପକଟ ଚିରିଲାଣି କି ଆସିଲି ଗୋଳି ପିଲେ।
ବେଟୁ।
ଆଉ ନୂଆ
ସେଇଠି ଥିଲା ବୋଲି କେମିତି ଜାଣିଲୁ? କୋଉଠି ଟେଷ୍ଟର ମାରିକି? କୋଉ ଟେଷ୍ଟର ମାରିଲୁ?
ଆଉ ସେଇଠି ସେ ଜାଗା ପାଣି ହେଇକି ସେଇଠି ହେଉଥିଲା, ପାଣି ସେଇଠି ଗଡ଼ିକିରି ବେଶୀ।
ଗରମ ହେଇଥିଲା।
ଗରମ ପୁରା ପୁରା ତାତି ଯାଇଛି ବା।
ସେ ଜାଗାଟା।
ସେ ଜାଗାଟା ଏରା ହାତ ମାରି ଏମିତିଲା କିଛି, ଏରା ସବୁ ଆଉ କୋଉ ଜିନିଷରେ ପୋଡ଼ି ଯାଇଥାନ୍ତା।
ଆଉ ତମେ ପଇସା ଦେଇକି ଆଣିଛ ଏଠି ଦାମିକିଆ ଜିନିଷ ନା ବା।
ଆଉ ବଲ ମାରି ଜଣା ପଡ଼ିବନି।
ହଉ, ମୁଁ ଯାଇକି ଆଡ଼େ ଦେଖି।
ବାବା, ତମର କରେଣ୍ଟ ଭଲ ହେଇଗଲା, ପୁଅକୁ ଯାଅ ଟିକେ ନେଇ ଆସିବ। ବରାଦି, ଟାଇମ୍ ହେଇଗଲାଣି, ପୁଅକୁ ଯାଅ ନେଇ ଆସିବ। 12ଟା ହେଇଗଲା।
12ଟା ହଉ, 12ଟା ହଉଛି କାମ ସରିବ ସେଇ କରିସାରୁ।
ନଟ।
ହଁ।
ସେ ନଟର ତାର ଗୋଟେ ଇଏ ତା ଦେହରେ ପେଚ ମାଇଲା କଣ କରେଣ୍ଟ ତା ଦେହରେ ଲାଗିଯାଉଛି ପେଚ ଯୋଉ ନଟ।
ସେ ନଟ ଥିଲା ହେଇଥିଲା, ହଁ, ସେ ତାର ସେ ସବୁ ଇଏ ହଉଥିଲା ନା।
ମୁନାଇ ମାଇଲା, ଯେତେବେଳେ ପେଚ ଯେତେବେଳେ ମାରିଛି ତ ପୁରା ତାର ଫୁଟିକି ବାହାରି ଯାଇଛି ପେଚ ସେପଟେ।
ହଉ, ସେ ସେଇଥିପାଇଁ କରେଣ୍ଟ ହେଇଯାଇଛି ଆଉ ନା। ତାଙ୍କୁ ଡାକିଲି ଯେ ସେଦିନ ସେ କହିଲେ କ'ଣ ଏ ପାଣି ପାଇଁ ଏଇ ଆର୍ଥ ରହୁଛି, ତମେ ଘୋଡ଼େଇ ଦିଅ ତାକୁ ଉପର। ଏ ମିଛର ପାଣିଟା ଦେଲୁ।
ସେଇଟା ପଡ଼ିବନି ତ।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୁହାଳ ଘର ପ୍ଲାଷ୍ଟର ହେଉଛି, ଦାଦା ଆମର କରୁଛନ୍ତି। ସାଙ୍ଗମାନେ ଦେଖିଲେ, ଆଜି ଛତୁ ଭଜା ସହିତ ଆମ ଘର କରେଣ୍ଟ ହେଇଥିଲା, ସଜଡ଼ା ବି ହେଇଗଲା। ଖୁସି ଖବର, ଛତୁ ଖାଇଲୁ। ଆଉ ବଢ଼ିଆ ଖୁସି ଖବର କି ଆମ କରେଣ୍ଟଟା ଭଲ ହେଇଗଲା। ତାପରେ ଆଉ ଘର କାମ ଚାଲିଛି, ଆଉ ଯାହା ଅଧା ଅଛି ସେଇଟା ଆପଣମାନେ ଭିଡ଼ିଓ ସେ ଲାଇଭ୍ରେ ଦେଖିବେ, ଦେଖିଥିବେ। ଆଉ ସେଥିପାଇଁ ଆଜିର ଭିଡ଼ିଓରେ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା।